ନୂଆପଡ଼ା ଉପନିର୍ବାଚନକୁ ନେଇ ସରଗରମ ରାଜନୀତି। ଆଜି ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଦିନ 11:30ରେ ଶୋଭାଯାତ୍ରାରେ ଆସି କରିବେ ପ୍ରାର୍ଥୀପତ୍ର ଦାଖଲ। ଦୀପାବଳି ପରେ ଜମିବ ପ୍ରଚାର। ମଇଦାନକୁ ଓହ୍ଲାଇବେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି ଓ କଂଗ୍ରେସ ମଧ୍ୟରେ ମଧ୍ୟ ତୟାର। ମୟୂରଭଞ୍ଜ ବଡ଼ସାହି ଥାନା ମାଙ୍କଡ଼ାପାଳ ଅଞ୍ଚଳରେ ଗୁଳିକାଣ୍ଡ। ଟ୍ୟୁସନ ଶିକ୍ଷକଙ୍କୁ ଫାୟାର କରି ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ସୂଚନା। ତଦନ୍ତ କରୁଛି ପୋଲିସ। କୋରାପୁଟ ଓ କୋଟାବାଲସା ଟ୍ରେନ୍ ଟ୍ରାକ୍ରେ ପଡ଼ିଲା ପଥର। ଅଳ୍ପକେ ବର୍ତ୍ତିଲା ମାଲବାହୀ ଟ୍ରେନ୍। ପଥର ଖସିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ରେଳ ବିଭାଗ ପକ୍ଷରୁ ତ୍ୱରିତ ବେଗରେ ଚାଲିଛି ମରାମତି କାମ। ମଧ୍ୟାହ୍ନ ସୁଦ୍ଧା ସ୍ୱାଭାବିକ କରିବାକୁ ଯୋଜନା। ବିହାର ବିଧାନସଭା ନିର୍ବାଚନ ଆସନ୍ତାକାଲି ସରୁଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ନାମାଙ୍କନ। ତଥାପି ଛିଣ୍ଡି ପାରୁନି ମହାଗଠବନ୍ଧନର ସିଟ୍ ବୁଝାମଣା। ହୋଇପାରେ ଫ୍ରେଣ୍ଡଲି ଫାଇଟ୍। ନିଜ ନିଜ ଜିଦ୍ରେ ଅଟଳ ଆରଜେଡି ଓ କଂଗ୍ରେସ। ମେଣ୍ଟରୁ ବାହାରି 6 ଆସନରେ ଲଢ଼ିବାକୁ ଜେଏମ୍ଏମ୍ର ଘୋଷଣା। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଆଲୋଚନା ପରେ ଉଭୟ ଦେଶର ସହମତି। ମଧ୍ୟସ୍ଥତା କରିଥିଲେ ତୁର୍କୀ ଓ କତାର। ସପ୍ତାହେ ଧରି ଦୁଇ ପକ୍ଷ ଭିତରେ ଚାଲିଥିଲା ସଂଘର୍ଷ। ଅନେକ ଲୋକଙ୍କ ମୃତ୍ୟୁ ସହ ଶତାଧିକ ହୋଇଥିଲେ ଆହତ। ପାକ୍ ଆକ୍ରମଣରେ 3 କ୍ରିକେଟରଙ୍କ ସମେତ 10 ଜଣଙ୍କ ଜୀବନ ଯିବା ପରେ ବଢ଼ିଥିଲା ଉତ୍ତେଜନା। ପର୍ଥରେ ଭାରତ ଅଷ୍ଟ୍ରେଲିଆ ଦିନିକିଆ ମୁକାବିଲା। ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ। ଫେଲ୍ ମାରିଲେ ରୋହିତ ଶର୍ମା, ଶୁଭମନ ଗିଲ୍। ଖାତା ଖୋଲି ପାରିଲେନି ବିରାଟ କୋହଲି। ଶୂନରେ ଆଉଟ୍ ହୋଇ ଫେରିଲେ ପାଭିଲିୟନ। ଆସୁଛି ଆଉ ଏକ ଲଘୁଚାପ। ଅକ୍ଟୋବର 23 ସୁଦ୍ଧା ବଙ୍ଗୋପସାଗର ଆଣ୍ଡାମାନ ସାଗର ମଝିରେ ସୃଷ୍ଟି ହୋଇପାରେ ଲୋ ପ୍ରେସର ଏରିଆ। ଭିଜିପାରେ ଦୀପାବଳି। ବାତ୍ୟା ନେଇ ଓଡ଼ିଶାକୁ ସତର୍କ ସୂଚନା ଜାରି କରିନଥିବା କହିଲା ପାଣିପାଗ ବିଭାଗ।